ଭିଜିଲାନ୍ସ ଜାଲରେ ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ବିଭୂତି ଭୂଷଣ ସାହୁ। ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଲାଞ୍ଚ ମାଗୁଥିଲେ। ଜଣେ ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଲାଞ୍ଚ ମାଗୁଥିଲେ ଏବଂ ତାଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଧରିଛି। ଇଏ ହେଉଛନ୍ତି ସେହି ସ୍ୱାସ୍ଥ୍ୟକର୍ମୀ, ଯିଏ ଏକ ସାର୍ଟିଫିକେଟ୍ କରାଇଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 1000 ଟଙ୍କା ନେଉଥିଲେ ଏବଂ ସେହି ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି। ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ରର ଇଏ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ ବିଭୂତି ଭୂଷଣ ସାହୁ। ରମେଶ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ରମେଶ, ସେ ସ୍ୱାସ୍ଥ୍ୟକର୍ମୀ ଜଣକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ପୂର୍ବରୁ ତାଙ୍କ ନାଁରେ ସେମିତି କିଛି ଅଭିଯୋଗ ଅଛି କି ଏବଂ କ'ଣ ଜଣାପଡ଼ୁଛି ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ ଦେଖୁଛେ ଯେ କିଛି ଦିନ ଅନ୍ତରାଳ ପରେ ପୁଣି ଭିଜିଲାନ୍ସ ବିଭାଗ ସକ୍ରିୟ ହେଇଛି ଏବଂ ଯୋଉମାନେ ସବୁ ଲାଞ୍ଚଖୋର ଯୋଉ ଅଧିକାରୀ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଗେଇ ଆସୁଛି। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଯେ ସରକାରୀ ବାବୁମାନେ ସେମାନଙ୍କର ଗୋଟେ ଲାଞ୍ଚଖୋର ମନୋବୃତ୍ତି ବର୍ତ୍ତମାନ ହେଇଛି। ଛୋଟିଆ ଛୋଟିଆ କାମ ପାଇଁ ପଇସା ନ ପାଇଲେ ସେମାନଙ୍କର ଯୋଉ ଫାଇଲ ଆଗକୁ ମଧ୍ୟ ଗଡୁନି। ସେମିତି ଭାବରେ ଯେମିତି ଗୋଟେ ସାଧାରଣତଃ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଜି ଯୋଉ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ବର୍ତ୍ତମାନ ତାଙ୍କୁ ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି ଯେ ଗୋଟେ କେବଳ ମୃତ୍ୟୁ ପ୍ରମାଣପତ୍ର କରାଇବା ପାଇଁ ଲାଞ୍ଚ ମାଗୁଥିଲେ ଏବଂ 1000 ଟଙ୍କା ଲାଞ୍ଚ ମଧ୍ୟ ସେଥିପାଇଁ ନେଇଥିଲେ, ଯାହାଫଳରେ ଆଜି ଭିଜିଲାନ୍ସ, ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ସେମାନଙ୍କୁ ତାଙ୍କୁ ଧରିଛି। ଏବଂ ଲଗାତାର ଭାବେ ସେ ଯୋଉ ବ୍ୟକ୍ତି ଜଣଙ୍କୁ ମଧ୍ୟ ସେ ବାରମ୍ବାର ଅଫିସ ଦୌଡଉଥିଲେ ଏବଂ ମାନେ ଲାଞ୍ଚ ନେବା ପାଇଁ ବା ଯୋଉ ପଇସା ନଦେଲେ ଯେ କାମ ହେବନି, ତା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା କରିଥିଲେ, ଯାହାଫଳରେ ସେ ଅତିଷ୍ଠ ହୋଇ ପଡିଥିଲେ। ଏବଂ ଏଇଭଳି ଭାବରେ ଯେତେବେଳେ ହିଁ ବିଭିନ୍ନ ସମୟରେ ଆମେ ଦେଖିବା ପାଇଁ ମିଳୁଛି ଯେ ସେଇ ଅଫିସରଙ୍କ ଅଧିକାରୀଙ୍କର ଯେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ମଧ୍ୟ ଏଇଭଳି ଭାବରେ ଏଇ ଯୋଉ କାଗଜପତ୍ର କରିବା ନାମରେ ବିଭିନ୍ନ ଲୋକଙ୍କ ଠାରୁ ମଧ୍ୟ ଠକଉଥିବା ଗୋଟେ ଶୁଣିବାକୁ ଯାହା ମିଳୁଛି ସେମାନେ ଲୋକମାନଙ୍କ ଠାରୁ, ଯେ ଅନେକ ସମୟରେ ଅନେକ ଲୋକଙ୍କୁ ମଧ୍ୟ ଏଇଭଳି ଭାବରେ ଅଫିସକୁ ମଧ୍ୟ ଦୌଡଉଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ମଧ୍ୟ ଆଜି ତାଙ୍କୁ ଭୋଗିବା ପାଇଁ ପଡିଛି। ଏବଂ ଭିଜିଲାନ୍ସ ମଧ୍ୟ ଉକ୍ତ ଯୋଉ ରହିଛନ୍ତି କର୍ମଚାରୀ, ମହିଳା ଏ ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ, ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି ଏବଂ ବର୍ତ୍ତମାନ ଅଧିକ ମଧ୍ୟ ଖୋଳତାଳ କରୁଛି ଏବଂ ଅନ୍ୟ କୌଣସି ବାବଦରେ ନଉଥିଲେ ନାହିଁ ଏବଂ 1000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠାରୁ ନେଉଥିଲେ, ଯାହାଫଳରେ ଆଜି ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ସୁପ୍ରିୟା।
କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଏ ବ୍ୟକ୍ତିଙ୍କ ନାଁରେ ଅଛି ଏବଂ କେମିତି ବିଭିନ୍ନ କାମ ପାଇଁ ସେ ଲାଞ୍ଚ ମାଗନ୍ତି ଏବଂ କେମିତି ଲୋକଙ୍କୁ ହଇରାଣ କରନ୍ତି, ବାରମ୍ବାର ଦୌଡ଼ାନ୍ତି, ସେ କଥା ଜାଣିବା ପରେ ଶେଷରେ ଭିଜିଲାନ୍ସ ତାଙ୍କୁ ଧରିଛି। ଅନେକ ଅନେକ ଧନ୍ୟବାଦ ରମେଶ, ଅଧିକ ସୂଚନା ପାଇଁ ଆପଣଙ୍କର।